ନମସ୍କାର, ଚେତନା ଏକ୍ସପ୍ରେସ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସଭ୍ୟତାର ଆଦି ପର୍ବରେ ଦୂରଦର୍ଶୀ ପ୍ରବୀଣ ପଣ୍ଡିତମାନେ ସମାଜର ମଙ୍ଗଳ ନିମିତ୍ତ ଯେତେ ଗୁଡ଼ିଏ ଅନୁଷ୍ଠାନର ପରିକଳ୍ପନା କରିଥିଲେ, ସେଥିମଧ୍ୟରୁ ଅଙ୍ଗନବାଡ଼ି ସର୍ବକନିଷ୍ଠ ସୋପାନ। ଅଙ୍ଗନବାଡ଼ି ଗୁଡ଼ିକ କେତେବେଳେ ସୁଗଠିତ ଓ ସୁପରିଚାଳିତ, କେତେବେଳେ ଅବହେଳିତ, ଆଉ କେତେବେଳେ କୁପରିଚାଳିତ ହୁଏ। ହେଲେ ଅନେକ ଗ୍ରାମାଞ୍ଚଳରେ ଏହାର ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି। ଅନେକ ଗ୍ରାମକୁ ଆମ ଅଙ୍ଗନବାଡ଼ି ପହଞ୍ଚି ନଥିବା ବେଳେ କେନ୍ଦ୍ର ଠିକ୍ ସେ ଖୋଲୁନି। ସରକାରଙ୍କ ନାରା ପଢ଼ିବେ, ବଢ଼ିବେ, ସର୍ବଶ୍ରେଷ୍ଠ ହେବେ, ଦେଶର ନାଁ ରୋଶନ କରିବେ, ହେଲେ କ'ଣ ହେବ? କେନ୍ଦୁଝରର ଝୁମ୍ପୁରା ବ୍ଲକ ଅନ୍ତର୍ଗତ ମଲଦା ପଞ୍ଚାୟତର ଜମରଡିହି ଗ୍ରାମ, ଯେଉଁଠି ଦିଦି ନ ଆସିବାରୁ କୋମଳମତୀ ଶିଶୁମାନେ ଅପେକ୍ଷାରେ ମ୍ରିୟମାଣ ହୋଇ ଶେଷରେ ଫେରି ଯାଉଛନ୍ତି।
ମୋ ନାଁ ସାଧୁ ଦେହୁରୀ ଆଜ୍ଞା।
ଆଉ ଘର କୋଉଠି ଯେ?
ଜମରଡି ଆଜ୍ଞା।
ଜମରଡି। ଏଟା କୋଉ ବ୍ଲକରେ ଯାଉଛି?
ଆଜ୍ଞା, ଏହା ଝିମ୍ପୁରା ବ୍ଲକ ଆଜ୍ଞା, ମଲଦା ପଞ୍ଚାୟତ ଆଜ୍ଞା।
ଆଉ ପଞ୍ଚାୟତ? ଆଚ୍ଛା, ଏଇ ଛୁଆ ଦେଖୁଛୁ, ଆଜି ଛୁଆ ସବୁ ବସିଛନ୍ତି, ଅଙ୍ଗନବାଡ଼ି ବନ୍ଦ ଅଛି, କଣ ଆଜି ଆସିବେନି କି ଅଙ୍ଗନବାଡ଼ି ଦିଦି?
ଆଉ ଅଙ୍ଗନବାଡ଼ି ଦିଦି ଆଜ୍ଞା ଏମିତି ସବୁବେଳେ ଉପସ୍ଥିତ ରହିପାରୁନାହାନ୍ତି। ତାଙ୍କର 10 କିଲୋମିଟର ଦୂରରେ ଘର, ସେ ଡେଲି ବି ଆସୁନାହାନ୍ତି। ଆଉ କେତେବେଳେ କାଁ ଭାଁ ଆସୁଛନ୍ତି, ଛତୁଆ ଫତୁଆ ଦେଉଛନ୍ତି, ଅଣ୍ଡା ଫଣ୍ଡା ଦେଇ ଦେଇକିରି ପଳଉଛନ୍ତି। ଆଉ ହେଲ୍ପର ଆମ ଗାଁରେ ଅଛନ୍ତି ଯଦି, ସିଏ ବି ତାଙ୍କର ଘର ଅସୁବିଧା ନେଇକିରି କେତେବେଳେ କେମିତି ଖୋଲୁଛନ୍ତି, ଏଇଭଳିଆ ଆଜ୍ଞା।
ଆଉ ତ ଏଇ ଛୁଆ ଏମିତି ଫେରୁଛନ୍ତି ଡେଲି?
ଆଜ୍ଞା, ଏମିତି ଫେରୁଛନ୍ତି। ଆଉ ଯେଉଁଦିନ ଖୋଲୁଛି ଖାଉଛନ୍ତି, ଯେଉଁଦିନ ନହେଲେ ଫେରି ଯାଉଛନ୍ତି ଆଜ୍ଞା।
ଛୁଆ ଜଗିଛନ୍ତି ଯେ ହେଲାଣି 10ଟା ବାଜିଲାଣି, କେହି ଏପର୍ଯ୍ୟନ୍ତ କେହି ଆସିନି କହୁଛନ୍ତି।
ଛୁଆ ଜଗିଛନ୍ତି ଆଜ୍ଞା। ସେଇ ବଦଳରେ ଆମେ ଆମ ଗାଁରୁ ଗୋଟେ ଦିଦି କରାଇ ଦିଅନ୍ତେ ହେଲେ ଆହୁରି ଟିକେ ଭଲ ହୁଅନ୍ତା ଆଜ୍ଞା।
ହଁ, ଯଦି କାରଣ ଯିଏ 10 କିଲୋମିଟର ଦୂରରେ ରହୁଛନ୍ତି, ଆଉ ଯଦି ଗାଁର ଦିଦି ଜଣେ ହେଲେ ଭଲ ହୁଅନ୍ତା।
ଆଜ୍ଞା,
ତ ଆଜି ଏଇ ଛୁଆ ବି ଫେରିଯିବେ ତାହେଲେ, ଖାଇବା ପାଇଁ ପାଉନାହାନ୍ତି।
ଫେରିଯିବେ ଆଜ୍ଞା। ନାଇଁ ଆଜ୍ଞା।
ଯେହେତୁ ଏ ଗାଁ ହେଉଛି ଜମରଡି ଅପପୁଷ୍ଟିର ଗାଁ, କିନ୍ତୁ ଛୁଆଙ୍କୁ ଖାଦ୍ୟ ପାଇଁ ଆମେ ବହୁତ ଚେଷ୍ଟା କରିଛନ୍ତି, ସରକାରୀ ବହୁତ କିଛି ବ୍ୟବସ୍ଥା କରିଛନ୍ତି, କିନ୍ତୁ ସରକାରୀ ବ୍ୟବସ୍ଥା ଅନୁସାରେ ଏଠି ପାଇପାରୁନାହାନ୍ତି।
ଜମରଡି ଆଜ୍ଞା। ପାଇପାରୁନାହାନ୍ତି ଆଜ୍ଞା। ଆଜ୍ଞା।
ସୂଚନା ଅନୁସାରେ ଜମରଡିହି ଅଙ୍ଗନବାଡ଼ି କେନ୍ଦ୍ରର ଦିଦି ଯଶୋଦା ମହନ୍ତ ଓ ଆଶା ଦିଦି କେନ୍ଦ୍ରଠାରୁ 10 କିଲୋମିଟର ଗରୁଆ ଟୋପାରୁ ଯା ଆସ କରନ୍ତି। ହେଲେ ନୀତିଦିନିଆ ରାସ୍ତା ନଥିବାରୁ ବାଇକ୍ ଆସିପାରେନି କି ହାତୀ ଭୟ। ଅଫିସ କାମରେ ଠିକ୍ ଭାବେ ଅଙ୍ଗନବାଡ଼ି ଖୋଲେ ନାହିଁ ବୋଲି ଗ୍ରାମର ସାଧୁ ଦେହୁରୀ ମତବ୍ୟକ୍ତ କରନ୍ତି। ବେଳେବେଳେ ଦିଦି ପାଦରେ ଚାଲି ଚାଲି କେନ୍ଦ୍ରକୁ ଆସନ୍ତି। ଯେଉଁଦିନ ଆସନ୍ତି ସେହିଦିନ ଛୁଆମାନଙ୍କୁ ଅଣ୍ଡା ପୁଷ୍ଟିକାର ଦିଅନ୍ତି। ଏପରିକି ଗର୍ଭବତୀ ମହିଳା, ପ୍ରସୂତି ମା ମାନେ ଠିକ୍ ଭାବେ ଛତୁଆ ଅଣ୍ଡା ପାଆନ୍ତି ନାହିଁ। ପାଇବାକୁ ହେଲେ ବେଳେବେଳେ 4-5 କିଲୋମିଟର ଠାରେ ଥିବା କାଳିଆପାଳ ଠାରେ ବଣ୍ଟନ ହୁଏ, ଯଦ୍ୱାରା କି ଅନେକ ମା ମାନେ, ପ୍ରସୂତି ମହିଳାମାନେ ପହଞ୍ଚି ପାରୁନାହାନ୍ତି। ଜମିରଡିହରେ 100 ପରିବାର, 200ରୁ ଅଧିକ ଜନସଂଖ୍ୟା ଥିଲେ ମଧ୍ୟ ନୀତିଦିନିଆ ରାସ୍ତା ଖଣ୍ଡେ ନାହିଁ। କେନ୍ଦୁଝର ଭଳି ଖଣି ଖାଦାନ ଭରା ଓଡ଼ିଶାର ପ୍ରଥମ ଜିଲ୍ଲା, ସରକାରଙ୍କ ପାଖକୁ ଯାଉଥିବା ରାଜସ୍ୱ, ହେଲେ କଣ ହେବ? ଜିଲ୍ଲା ମିନେରାଲ ଫାଉଣ୍ଡେସନ ପାଣ୍ଠିର ଜମିରଡିହରେ ଆଖି ଦୃଶ୍ୟ କାର୍ଯ୍ୟର ନଜିର ପଡ଼ିନି। ପ୍ରଶାସନ ଜମିରଡିହିରେ ଗାଁ କିମ୍ବା ପାଖର ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ନିଯୁକ୍ତି, ନୀତିଦିନିଆ ରାସ୍ତାଘାଟଟି ଏ ନିର୍ମାଣ କରାଇଲେ ଉକ୍ତ ଗ୍ରାମବାସୀମାନେ ସବୁଦିନ ପାଇଁ ଖୁସି ହେବେ। ନଜର ପକାଇବା ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯାହା ବର୍ତ୍ତମାନ ଚେତନା ମିଡିଆକୁ ସୂଚନା ମିଳିଛି। କୃମିନାଶକ ଔଷଧ ଖାଇ ଗୁରୁବାର ଦିନ ଅସୁସ୍ଥ ହୋଇ ପଡ଼ିଥିବା 8 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଆଜି 6 ଜଣ ଗୁରୁତର ଅବସ୍ଥାରେ କବି ସୂର୍ଯ୍ୟନଗର ଡାକ୍ତରଖାନାରେ ପୁଣି ଭର୍ତ୍ତି ହୋଇଛନ୍ତି। ପରିସ୍ଥିତି ଦେଖି 2 ଜଣଙ୍କୁ ଅକ୍ସିଜେନ ମଧ୍ୟ ଖଞ୍ଜାଯାଇଛି। ଠିକ୍ ଘଟଣାଟି ଘଟିଛି କବି ସୂର୍ଯ୍ୟନଗର ବ୍ଲକର ଜରଡ଼ ନୋଡାଲ ଏପି ସ୍କୁଲରେ। ଆଜି ସ୍କୁଲ ଆସି ଶ୍ରେଣୀରେ ଅଚେତ ହେବା ପରେ ଶିକ୍ଷକମାନେ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ଚିକିତ୍ସା ପରେ ବ୍ରହ୍ମପୁରକୁ ପଠାଇଥିବା କହିଛନ୍ତି।
ଆମର କୃମିନାଶକ ଔଷଧ ଖାଇଲା ପରେ ସ୍କୁଲରୁ ଅସୁସ୍ଥ ହେଇକି 7 ଜଣ ପିଲା ଆସିଥିଲେ କାଲି। ସେମାନେ ଆସିକି କାଲି ଷ୍ଟେବୁଲ୍ ହେଲା ପରେ ତାଙ୍କୁ ଛଡ଼ା ହେଇଥିଲା ଘରକୁ। ସେମାନେ ଆଜି ପୁଣି ଥରେ ଆସିଛନ୍ତି। ତାଙ୍କୁ ଆମେ ଆବଶ୍ୟକୀୟ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ବ୍ରହ୍ମପୁର ରିଫର କଲୁ। ବ୍ରହ୍ମପୁର ଗଲା ପରେ ସ୍ପେଶାଲିଷ୍ଟ ଟ୍ରିଟମେଣ୍ଟ ସେମାନେ ପାଇଲେ।
କ'ଣ ହେଇଛି ବର୍ତ୍ତମାନ? ସେମାନେ କୋଉ ଅବସ୍ଥାରେ ଅଛନ୍ତି? କ'ଣ ହେଇଛି ତାଙ୍କୁ?
ବର୍ତ୍ତମାନ ପ୍ରାୟ ସମସ୍ତେ ଷ୍ଟେବୁଲ୍ ଅଛନ୍ତି। ତାଙ୍କ ଭିତରୁ ପ୍ରାୟ 2-3 ଜଣଙ୍କର ଅଣନିଶ୍ୱାସୀ ହେଇକି ହାତ ଗୋଡ଼ ବଥା ହେଉଛି, ବାକି ସବୁ ମୁଣ୍ଡ ବୁଲେଇ ହେଉଛି, ଆଉ 2 ଜଣ ବାନ୍ତି।
ଯୋଉ ସାର୍ ଅକ୍ସିଜେନ ଦିଆଯାଇଛି କଣ ପାଇଁ?
ଅକ୍ସିଜେନ୍ ଅଣନିଶ୍ୱାସୀ ଲାଗିବା ପାଇଁ ଦିଆହେଇଛି।
ସଚେତନ ଅଭାବରୁ ପିଲାଙ୍କୁ ଜୋର ଜବରଦସ୍ତ ଔଷଧ ଖାଇବାକୁ କୁହାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ସରକାରଙ୍କ ଏଭଳି କାର୍ଯ୍ୟକୁ ଅଭିଭାବକମାନେ ତୀବ୍ର ଭାବରେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆପଣ ନାଁଟା କ'ଣ?
ଟି ବାଉଲା।
ଅଛନ୍ତି, କ'ଣ କାମ କରୁଛନ୍ତି?
ଶିକ୍ଷକତା।
କୁଆଡ଼େ ଆସିଛନ୍ତି ମେଡ଼ିକାଲ ଆଜି?
ପିଲାଙ୍କର ସ୍ୱାସ୍ଥ୍ୟ ଖରାପ ଅଛି।
କ'ଣ ହେଇଛି ଟିକେ କୁହନ୍ତୁ।
ମେଡ଼ିସିନ ଖାଇକି ରିଆକ୍ସନ୍, ଗୋଡ଼ ହାତ କାଟୁଛି ଆଉ ମୁଣ୍ଡ ବୁଲେଇ ଲାଗୁଛି ଆଉ ଚିପା ଖାଉଛି, ଏମିତି ସବୁ ଲାଗୁଛି। ଆଉ
କ'ଣ ଡାକ୍ତର କ'ଣ କହିଲେ?
ଡକ୍ଟର ସହିତ କଥା ହେଇନି, କ'ଣ କହୁଛନ୍ତି କ'ଣ
କେତେ ପିଲା ଆସିଛନ୍ତି ଏବେ?
5 ପିଲା ଆସିଛନ୍ତି।
ପୁଅ ପିଲା କ'ଣ ଦିଆହେଉଛି? ମେଡ଼ିସିନ କ'ଣ ଦିଆଯାଇଛି ଆଉ?
ଅକ୍ସିଜେନ୍ 2ଟା ଚାଲିଛି, ଗୋଟା ସାଲାଇନ୍ ହେଇଛି, ଆଉ 2ଟା ବସୁଛନ୍ତି।
ପିଲାମାନଙ୍କ ଘରେ କୁହାଯାଇଲାଣି?
ହଁ, ଘରେ ଜଣା ହେଇଛି।
ଆସିନାହାନ୍ତି କି ହେଲେ?
ନାଇଁ।
ଆପଣ ଆସିବା କେତେ ସମୟ ହେଲା ମେଡ଼ିକାଲରୁ?
ଗୋଟେ ଅଧଘଣ୍ଟା ହବ।
ଠିକ୍ ଅଛି।
ବର୍ଷା ଖୋଲୁଛି ଅଫିସର ଠିକାଦାରଙ୍କ ମଧୁ ଚନ୍ଦ୍ରିକାର ଗୁମର। ନିମ୍ନମାନର ରାସ୍ତା କାମ, ଗ୍ରାମବାସୀ ହନ୍ତସନ୍ତ। ମାଲକାନଗିରି ଜିଲ୍ଲାର କୁଡୁମୁଲୁ ଗୁମ୍ମା ଅନ୍ତର୍ଗତ 10 ନମ୍ବର ୱାର୍ଡର ବ୍ଲକ ଛକଠାରୁ ମଜୁରଲେଣ୍ଡି ଗ୍ରାମକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତାଟି ଅତିରୁ ଅତି ନିମ୍ନମାନର କାମ ହୋଇଥିବାର ଜଣାପଡ଼ିଛି। ରାସ୍ତାର ଅଟକଳ ମୂଲ୍ୟ 4,45,85,559 ଟଙ୍କା ଥିବାବେଳେ ରାସ୍ତାଟି ଅତି ନିମ୍ନମାନର କାମ ହୋଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଲୋକଙ୍କ କହିବା ଅନୁସାରେ କାମଟି ଚାଲିବା ଅବସ୍ଥାରେ ଠିକାଦାରଙ୍କୁ ବହୁତ ଥର ଅଭିଯୋଗ କରିଥିଲେ, କିନ୍ତୁ ଠିକାଦାର ଏହା ଉପରେ ଦୃଷ୍ଟି ଦେଇନଥିଲେ। ଫଳରେ ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇ ରାସ୍ତା ମଧ୍ୟରେ ଟ୍ରକ୍ ଦବି ଯାଇଥିଲା। ଏହିପରି ଅତି ନିମ୍ନମାନର କାମ ହୋଇଥିବାରୁ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିଗତ ଦିନରେ ହୋଇଥିବା ସରକାରଙ୍କ ସମସ୍ତ ଯୋଜନା ଗୁଡ଼ିକ ଫେଲ୍ ମାରୁଥିବା ଜଣାପଡ଼ିଛି। ଏପରି ନିମ୍ନମାନର କାମ ହୋଇଥିବା ଦ୍ୱାରା ପ୍ରଶାସନ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଥିବାର ସ୍ପଷ୍ଟ ଜଣାପଡ଼ିଛି। ଆଜି ଅଗଷ୍ଟ 9 କ୍ରାନ୍ତି ଦିବସ, ଶହୀଦମାନଙ୍କ ଉଦ୍ଦେଶ୍ୟରେ ସ୍ମୃତି ଚାରଣର ଦିନ। ଦୀର୍ଘ ବର୍ଷ ପରେ ମଧ୍ୟ ଆଜି ଅବହେଳିତ ଅବସ୍ଥାରେ ଶହୀଦ ସ୍ମାରକୀ ସ୍ମୃତିପୀଠ। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ବରିପାଳଠାରେ 15 ଫେବୃଆରୀ 2004 ମସିହାରେ ମାନ୍ୟବର ମନ୍ତ୍ରୀ ଦେବାଶିଷ ନାୟକଙ୍କ ଦ୍ୱାରା ଶହୀଦ ସ୍ମାରକୀ ପୀଠର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପୁଣି ଡିସେମ୍ବର 12 ତାରିଖ 2006 ମସିହାରେ ଶହୀଦ ସ୍ମାରକୀ ପୀଠ ସର୍ବସାଧାରଣଙ୍କ ନିମନ୍ତେ ଉନ୍ମୋଚନ କରାଯାଇଥିଲା। ହେଲେ ପରିତାପର ବିଷୟ, ସେହି ଶହୀଦ ସ୍ମାରକୀ ପୀଠ ଆଜି ବଣଜଙ୍ଗଲ ଭରା ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଇଛି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ଯେଉଁ ଉକ୍ତିଟି, ସେ ଉକ୍ତିରୁ କେତେ ଦୂର କାର୍ଯ୍ୟକ୍ଷମ ହେଇଛି ତାହା ଆଜି ଆମେ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବୁ। ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ବରିପାଳ ହାଟରେ, ଯେଉଁ ବରିପାଳ ହାଟରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ତିଆରି ହେଇଛି ଶହୀଦମାନଙ୍କର ସ୍ମୃତି। ଦେଖନ୍ତୁ, ଶ୍ରୀଯୁକ୍ତ ଦେବାଶିଷ ନାୟକ ଯେତେବେଳେ ଆମର ମନ୍ତ୍ରୀ ଥିଲେ 12/12/2006ରେ ଦେଖାଯାଉଥିଲା ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରି 2004ରେ ସେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, 6ରେ ଏଟା ଉନ୍ମୋଚନ କରାହେଉଥିଲା। ଲକ୍ଷ ଲକ୍ଷ ଟଙ୍କା ବଳୟ ଭିତରେ ଏ ତିଆରି ହେଇଥିଲା ଏଇ ଶହୀଦମାନଙ୍କ ସ୍ମୃତି କୋଉଠି ଗଛ ବଳୟ ଭିତରେ ଲୁଚି ଯାଇଛି। କିନ୍ତୁ ଆଜି ଯୋଉ ଶହୀଦମାନେ ନିଜ ଜୀବନକୁ ଉତ୍ସର୍ଗ କରି ଆମମାନଙ୍କୁ ସ୍ୱାଧୀନତା ଦେଇଥିଲେ।
ପ୍ରଶାସନ ଓ ସରକାରଙ୍କ ଦୃଷ୍ଟି ଆଢୁଆଳରେ ଅବହେଳିତ ହୋଇ ରହିଛି ଏହି ସ୍ମୃତିପୀଠ। ଶହୀଦଙ୍କ ଦାୟିତ୍ୱମାନେ ଏଥିପାଇଁ କ୍ଷୋଭ ପ୍ରକାଶ କରିବା ସହିତ ଶହୀଦମାନଙ୍କୁ ଅସମ୍ମାନ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି।
ପ୍ରାୟ 20 ବର୍ଷ, 15-16 ବର୍ଷ ପୂର୍ବରୁ ଆମର ଯେଉଁ ବିଜେଡି ସରକାର ହେଲା, ସେଇ ସମୟରେ ଆମର ଲୋକ ପ୍ରତିନିଧି ଆମର ଏଠି ବରିର ସେତେବେଳେ ଥିଲେ ଦେବାଶିଷ ନାୟକ, ସେ ବରିପାଳରେ ସେଇଟା ହେବା କଥା, ଆମର ହେଉଛି କାଳିପଡ଼ା, ସେ କଳାମାଟିଆରେ ସେଇଟା ହେବା କଥା। ସେ ଜାଗା ଯେଉଁଠି ଡିସ୍ପ୍ୟୁଟ୍ ହେଉଛି, ତା ପାଇଁ ସରକାର ଅକାତରରେ କିଛି ପଇସା ଚାରିଆଡ଼େ ବିଞ୍ଚି ଦିଆହେଉଛି ପଇସା, ସେଠି କ'ଣ ପଇସା ବିଞ୍ଚି ଦେଲେ ସେ ଲୋକ ଦେଇନଥାନ୍ତେ, କିନ୍ତୁ ତା ପ୍ରତି ମନ ଧ୍ୟାନ ନ ଦେଇକରି ସେମାନେ ବରିପାଳ ହାଟଟାରେ କିଛି ଜାଗା ସେଠି ପଡ଼ିଥିଲା, ସେଇଠି ଗୋଟେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ମୃତି ପୀଠ ଗୋଟେ ତିଆରି କରିଦେଲେ, ଘର ଫର କରିଦେଇଛନ୍ତି। କିନ୍ତୁ ଆଜିକେ 15-20 ବର୍ଷ ଭିତରେ ଆମେ ବହୁ ସମୟରେ ସେ ଜାଗା ବରିପାଳ ବୁଲିଯାଉ ପାଇଁ ଯାଇ ଦେଖିଲୁ, ସେ ଯେଉଁ ସଂଗ୍ରାମୀ ପୀଠ, ସେଥିରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଜୀବନୀ କିଛି ଲେଖା ନାହିଁ କିମ୍ବା ତାଙ୍କର ରକ୍ଷଣାବେକ୍ଷଣ କିଛି ନାହିଁ, ତାର ଜଗୁଆଳି ବି କେହି ନାହାନ୍ତି। ତାର ମୁଖ୍ୟ ଗେଟ୍ରେ ମଧ୍ୟ ଦେଖିବ ଭାଙ୍ଗି ରୁଜି ଗଲାଣି, ଭିତରେ ପୁରାପୁରି ଜଙ୍ଗଲ, ସାପ ବେଙ୍ଗ ରହିବା ଭଳିଆ ଜାଗା, କିଏ ବଡ଼ ଅନ୍ତତଃ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକରି, ମୁଁ ଅନୁମାନ କରୁଛି ବୋଧେ ସେଠି 50-60 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ ବୋଲି ମୁଁ ଭାବୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ 15-20 ବର୍ଷ ଭିତରେ ସେଠି ଜାତୀୟ ଚେତନା ବା ସ୍ୱାଧୀନତା ଚେତନା ଏ ଯୁବ ସମାଜର ପ୍ରଚାର।
ମହାନ ଜନନାୟକମାନେ ଭାରତକୁ ବ୍ରିଟିଶ ମାନଙ୍କ କବଳରୁ ରକ୍ଷା କରିବା ପାଇଁ ହସି ହସି ନିଜ ଜୀବନକୁ ବାଜି ଲଗାଇଦେଲେ, କିନ୍ତୁ ସରକାର ଆଜି ନୀରବ ଦ୍ରଷ୍ଟା ସାଜିଛନ୍ତି। କେବଳ ଅଗଷ୍ଟ 15 କି ଜାନୁଆରୀ 26 ଦିନ ଟିକେ ମନେ ପକାଇ ତାପରେ ଚୁପ୍ ହୋଇ ବସି ପଡୁଛନ୍ତି।
ସେଇ ଶହୀଦମାନେ ଆଜି ଅବହେଳିତ ଅବସ୍ଥାରେ ଅଛନ୍ତି। ତ ସରକାର ଯେଉଁ ଲକ୍ଷ ଲକ୍ଷ ଟଙ୍କା ବଳୟ ଭିତରେ ଏଇ ଯେଉଁ ଶହୀଦମାନଙ୍କର ସ୍ତମ୍ଭ ତିଆରି କରିଥିଲେ, ପୂର୍ବଜ ପିଢ଼ିମାନେ ସେମାନେ ଏମାନଙ୍କୁ ମନେ ରଖିବେ, ଏମାନଙ୍କୁ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗକୁ ପଥ ଚାଲିବେ, ସେଇ ଉଦ୍ଦେଶ୍ୟରେ ତିଆରି କରାଯାଇଥିଲା ଏହି ସ୍ମୃତି। ଅସମ୍ମାନ କରାଯାଉଛି। ଏହି ସ୍ମୃତି ସ୍ତମ୍ଭକୁ ରକ୍ଷଣାବେକ୍ଷଣ କରନ୍ତୁ। ଏହି ସ୍ମୃତି ସ୍ତମ୍ଭକୁ ରଖିଲେ ଆଗାମୀ ପିଢ଼ିରେ ଯେଉଁ ପିଢ଼ିର ଭବିଷ୍ୟତ ମାନେ ଅଛନ୍ତି, ସେମାନେ ଜାଣିବେ ପ୍ରକୃତରେ ସ୍ୱାଧୀନତା ଦିବସରେ ଯେଉଁମାନେ ଝାସ ଦେଇଛନ୍ତି ସେମାନେ କ'ଣ। କଳାମାଟିଆ ଶହୀଦ ସ୍ତମ୍ଭ ପାଖରେ ଯେଉଁ ହାଡ଼ିବନ୍ଧୁ ସାନନ୍ଦ ସ୍ୱାଇଁଟି ଥିଲେ, ସେ ଚାରି ଜଣ ଯାକ ତିନି ଜଣ ସାଉଣ୍ଟି ମଳିକ, ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା, ସେମାନେ ଗୁଳିରେ ନିଜ ଜୀବନ ଦେଇଥିଲେ। ଏବଂ ଶେଷରେ ଥିଲେ କିଏ ନା ମାୟାଧର ଭୂୟାଁ, ଯାହାଙ୍କ ଘର ହେଉଛି ସୁକଳ ହାଟସାହି। ସିଏ ଏକ ବ୍ରିଟିଶ ସୈନିକକୁ ନିଜ ଦାନ୍ତରେ କାମୁଡ଼ି ନିହତ କରିସାରିଲା ପରେ ତାଙ୍କୁ ବନ୍ଧୁକ ମୁନରେ ଥିବା ଛୁରୀରେ ହତ୍ୟା କରିବାକୁ ପଡ଼ିଥିଲା। ତେଣୁ ଏହି ପରିପ୍ରେକ୍ଷୀରେ ସେଇ ଯେଉଁମାନେ ଆମ ପାଇଁ ବଳିଦାନ ଦେଇଛନ୍ତି, ସେମାନେ ଆଜି ଅବହେଳିତ ଭାବରେ ଅଛନ୍ତି।
ସାଧାରଣରେ ପ୍ରଶ୍ନ ଉଠୁଛି, ଶହୀଦ ସ୍ମାରକୀ ପୀଠ ନାମରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ କରି ଖାଇ ଶହୀଦମାନଙ୍କୁ ଅସମ୍ମାନ କରିବାର ଅଧିକାର ଦେଲା କିଏ? ସରକାର ଏ ଦିଗରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଶହୀଦ ସ୍ମାରକୀ ପୀଠକୁ ପୁନରୁଦ୍ଧାର କରିବେ? ସାଧାରଣ ଜନତା ଏହି ସମୟକୁ ଅପେକ୍ଷା କରି ରହିଛନ୍ତି।
ଆଗାମୀ ଦିନରେ ସମୟ କହିବ ଏ କେତେ ଦୂର କାର୍ଯ୍ୟକ୍ରମ ହେବ। ଯାଜପୁରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ।
ନୂଆପଡ଼ା ଜିଲ୍ଲା କୁକୁଡ଼ାତଳ ଅଞ୍ଚଳରେ ବାଘ ଆତଙ୍କ। ବାଘ ଆତଙ୍କରେ ସ୍ଥାନୀୟ ଲୋକେ ଭୟଭୀତ। ସୂଚନା ଅନୁସାରେ ଗତକାଲି କୁକୁଡ଼ାତାଲ ଗାଁ ନିକଟସ୍ଥ ମୁସ୍ରିଂ ଜଙ୍ଗଲ ନିକଟରେ ଦୁଇ ଗୋଟି କଲରା ପତରିଆ ବାଘ ଦେଖିବାକୁ ମିଳିଥିଲା। ଏମିତିକି ନିଜ ମୋବାଇଲରେ ବାଘର ଫଟୋ ଉଠାଇ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ ସ୍ଥାନୀୟ ଲୋକେ। ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ବନ ବିଭାଗ ଖବର ପାଇ କୁକୁଡ଼ାତାଲ ଗାଁ ଅଞ୍ଚଳକୁ ଯାଇ ଲୋକଙ୍କୁ ସଚେତନ କରିବା ସହ ପହରା ଦେଇଥିଲା। ନୂଆପଡ଼ା ଜିଲ୍ଲାରେ ବାଘ ନୂଆ ନୁହେଁ। ଏହା ପୂର୍ବରୁ ଗତ 2017 ମସିହାରେ ହଳଦୀ ଗାଁରେ ଜଣେ 4 ବର୍ଷୀୟ ବାଳକ ଛଗନକୁ ମା କୋଳରୁ ଉଠାଇ ନେଇ ଖାଇ ଦେଇଥିଲା ବାଘ। ପରେ ଉକ୍ତ ବାଘକୁ ବନ ବିଭାଗ କାବୁ କରି ନନ୍ଦନକାନନ ପଠାଇଥିଲା। କିଛିଦିନ ପରେ ସେହି ଗାଁର ଆଈ ନାତୁଣୀ ଶୋଇଥିବା ସମୟରେ ଅନ୍ୟ ଏକ ବାଘ ଆକ୍ରମଣ କରି ରକ୍ତାକ୍ତ କରିଦେଇଥିଲା। ପୁଣି ଥରେ ବନ ବିଭାଗ ବାଘକୁ ଜନତା ସାହାଯ୍ୟରେ କାବୁ କରି ନନ୍ଦନକାନନରେ ଛାଡ଼ିଥିଲେ। ବର୍ତ୍ତମାନ ପୁଣି ନୂଆପଡ଼ା କୁକୁଡ଼ାତଳ ଅଞ୍ଚଳରେ ବାଘ ଦେଖାଦେଇଥିବାରୁ ଲୋକମାନେ ଆତଙ୍କିତ ହୋଇପଡ଼ି ବାଘକୁ ଧରିବା ପାଇଁ ଦାବି କରୁଛନ୍ତି। ବନ ବିଭାଗ ଲୋକଙ୍କୁ ସଚେତନ କରାଇବା ସହ ବାଘର ଗତିବିଧି ଉପରେ ନଜର ରଖିଥିବା ସୂଚନା ମିଳିଛି। ନୂଆପଡ଼ା ସିନାପାଲିରୁ ବୈଲୋଚନ ଚିନାଗୋନଙ୍କ ରିପୋର୍ଟ, ଚେତନା ମିଡିଆ। ଏଟିଏମ୍ରେ ଟଙ୍କା ଉଠାଇବାକୁ ଗାଈ ଗୋରୁଙ୍କ ଭିଡ଼। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ସହର ମଧ୍ୟରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ କାଉଣ୍ଟରରେ। ସହର ମଧ୍ୟରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ କାଉଣ୍ଟରରେ ସବୁବେଳେ ଗାଈ ଗୋରୁଗୁଡ଼ିକ ଏଟିଏମ୍ ଭିତରେ ପଶି ଗୋବର ଆଦି ତ୍ୟାଗ କରୁଥିବା ଯୋଗୁଁ ଅପରିଷ୍କାର ହୋଇପଡ଼ିଛି। ଫଳରେ ଏଟିଏମ୍ରେ ଟଙ୍କା ଉଠାଇ ଯିବାକୁ ଲୋକ ମୋହ ନେଉନାହାନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ସବୁ ଜାଣିଶୁଣି ମଧ୍ୟ ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳିତ ଯୋଗୁଁ ଏଟିଏମ୍ କାଉଣ୍ଟର ଏତେ ଅପରିଷ୍କାର ହେଉଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ଜନ ଅସନ୍ତୋଷ ଦେଖାଦେଇଛି। ତେଣୁ ବ୍ୟାଙ୍କ କର୍ତ୍ତୃପକ୍ଷ ଏଟିଏମ୍ କାଉଣ୍ଟରରେ ଅପରିଷ୍କାର ପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଅନ୍ୟପଟେ ପୂର୍ବରେ ନବରଙ୍ଗପୁର ପୌର କାର୍ଯ୍ୟାଳୟ କର୍ମଚାରୀମାନେ ଗାଈ ଗୋରୁଙ୍କୁ ସହରରୁ ଘଉଡ଼େଇବା କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ତାହା ବନ୍ଦ ରହିଛି। ତେବେ ବର୍ତ୍ତମାନ ପୂର୍ବ ଭଳି ପୌର କାର୍ଯ୍ୟାଳୟ କର୍ମଚାରୀମାନେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ଜୋର ଧରିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ରାଉତି ଗ୍ରାମ ପଞ୍ଚାୟତ ଚାରିକୁଣିଆ ଗ୍ରାମର ଗୌଡ଼ ସାହି ଓ ନାରାୟଣ ସାହିରେ ସୁରକ୍ଷା ସ୍ୱେଚ୍ଛାସେବୀ ସଂଗଠନ ଜଗନ୍ନାଥ ପ୍ରସାଦ ତରଫରୁ ସଫେଇ, ବୃକ୍ଷରୋପଣ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱେଚ୍ଛାସେବୀମାନେ ଉକ୍ତ ଗ୍ରାମର କୁନି କୁନି ପିଲାଙ୍କୁ ନେଇ ସେମାନଙ୍କ ହାତରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଇ ଆଗାମୀ ଭବିଷ୍ୟତରେ ବୃକ୍ଷମାନଙ୍କ ରକ୍ଷଣାବେକ୍ଷଣ କିପରି ହୋଇପାରିବ ସେହି ଉପରେ ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ। ସଂଗଠନର ସଭାପତି ଶ୍ରୀ ସୁରଜ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ରାଜକୁମାର ନାୟକ, ପ୍ରଭଞ୍ଜନ ନନ୍ଦନ ପ୍ରସାଦ ବ୍ରହ୍ମା, କାହ୍ନୁଚରଣ ପ୍ରଧାନ, ପପନ କୁମାର ସାହୁ, ସମୀର ରଞ୍ଜନ ପାତ୍ର, ଗୋପାଳ ନାୟକ, ନିରଞ୍ଜନ ଆରୁଖ, ଅଶୋକ ବାରିକ, ଜଗନ୍ନାଥ ପ୍ରଧାନ, ରାଜା ବେହେରା, ବିକାଶ ଚନ୍ଦ୍ର ପଣ୍ଡା, ବାପିନୀ ସାହୁ, କିଶୋର ଚନ୍ଦ୍ର ନାୟକ, ମନୋଜ କୁମାର ଡାକୁଆ, ଚନ୍ଦନ ପ୍ରଧାନ, ସୁବ୍ରତ କୁମାର ଗୌଡ଼, କେଶବ ଚନ୍ଦ୍ର ନାୟକ, ସାଗର ସେନାପତି, ବୃନ୍ଦାବନ ସାହୁ, ଦୀପକ ସେଠୀ, ରିତେଶ କୁମାର ସାହୁ, ଦୀପକ କୁମାର ସାହୁ, କବିରାଜ ଗୌଡ଼ ପ୍ରମୁଖ ଯୋଗଦେଇ ଗ୍ରାମବାସୀଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ପଲିଥିନ୍ ବର୍ଜନ, ପରିମଳ, ନିଶା ନିବାରଣ ଓ ଡେଙ୍ଗୁ ଉପରେ ପଦଯାତ୍ରା ସହ କୁନି କୁନି ପିଲାମାନଙ୍କୁ ନେଇ ପଥପ୍ରାନ୍ତ ନାଟକ କରି ସ୍ଲୋଗାନ ଦେଇ ସଚେତନ କରାଇଥିଲେ। ଏଇଭଳି ଜନହିତକର ସଚେତନତା କାର୍ଯ୍ୟ କରିଥିବାରୁ ଗ୍ରାମବାସୀମାନେ ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଦେବା ସହ ସଂଗଠନର ଉନ୍ନତି କାମନା କରିଛନ୍ତି। କଣ୍ଟାବାଞ୍ଜିରେ ବିଗତ 33 ବର୍ଷ ଶ୍ରାବଣ ମାସରେ ବାବା ବୈଦ୍ୟନାଥ ଧାମକୁ ବାବାଙ୍କ ଦର୍ଶନ ପାଇଁ ଅନେକ ଶିବଭକ୍ତ ଯାଉଛନ୍ତି। କମିଟି ଅଧ୍ୟକ୍ଷ ସୁଭାଷ ଅଗ୍ରୱାଲ ସୂଚନା ଦେଇଥିଲେ ଯେ ରାଜେଶ ପଣ୍ଡିତଙ୍କ ନେତୃତ୍ୱରେ ଏହି ବର୍ଷ 45 ଭକ୍ତ ଆଜି କଣ୍ଟାବାଞ୍ଜିରୁ ରେଲବାଇ ଟ୍ରେନ୍ରେ ବାହାରି ବୈଦ୍ୟନାଥ ଧାମ ପାଇଁ ଯାତ୍ରା ଆରମ୍ଭ କରିଛନ୍ତି। 33 ବର୍ଷରୁ ରାଜେଶ ପଣ୍ଡିତ ନିରନ୍ତର ବାବାଧାମରେ କାଉଡ଼ି ଜଳଯାତ୍ରା କରିଆସୁଛନ୍ତି। 45 ଭକ୍ତଙ୍କ ପାଇଁ 105 କିଲୋମିଟର କାଉଡ଼ି ଯାତ୍ରା ରାସ୍ତାରେ ଭୋଜନ ଓ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଗୋଟିଏ ପିକଅପ୍ ଗାଡ଼ି ଓ ସେବା ପାଇଁ 5 ଜଣ ଲୋକ ଆଗରୁ ବାବାଧାମ ପାଇଁ ପ୍ରସ୍ଥାନ କରିଥିଲେ। କମଲ ଅଗ୍ରୱାଲ, ଟିଙ୍କୁ ସୋନି, ରାଜୁ ଅଗ୍ରୱାଲ, ବିନୋଦ ଅଗ୍ରୱାଲ, ପପୁ ଝାବର, ସଞ୍ଜୟ ଜୈନ, ରାଜୁ ଖେମକା ଏହି ଯାତ୍ରାରେ ବିଶେଷ ଭାବରେ ସହଯୋଗ କରିଛନ୍ତି। କମିଟିର ବରିଷ୍ଠ ସଦସ୍ୟ ନାଗୁ ସିଂ ଓ ସୁଶୀଲ ଝଲବଲିଆ କାର୍ଯ୍ୟକ୍ରମର ରୂପରେଖା ନିର୍ଦ୍ଧାରଣ କରି ରହିବା ଓ ଚିକିତ୍ସା ବ୍ୟବସ୍ଥାର ଦାୟିତ୍ୱ ମଧ୍ୟ ଗ୍ରହଣ କରିଛନ୍ତି।
ଏହି ଶ୍ରାବଣ ମାସରେ କଣ୍ଟାବାଞ୍ଜିରୁ ହଜାର ହଜାର ଭକ୍ତ ଜଳଯାତ୍ରା କରନ୍ତି।
प्रतिवर्ष अनुसार इस साल भी हम कावड़ यात्रा बाबा बैद्यनाथ के लिए जारी है। इसमें हम लोग 39 जन मेंबर अभी हो चुके हैं जो कावड़ उठाएंगे और साथ में सेवा के लिए जत्था जा रहा है अलग से, जो कि वहाँ पूरी तरह हमारी व्यवस्था संभालते हैं वो लोग, खाने से लेकर रहने ठहरने की व्यवस्था, रास्ते की व्यवस्था और सारे कावड़िए 31 तारीख कल सवेरे पूरी सूरत गाड़ी से चल के बाबा धाम पहुँचेंगे 1 तारीख को और 1 तारीख को हम लोग सुल्तानगंज पहुँचेंगे। वहाँ से 105 किलोमीटर की यात्रा करके हम लोग बाबा धाम पहुँचेंगे जल लेकर। और सब भगवान से, शंकर भगवान से हमारी अनुरोध है कि ये सबकी कावड़ यात्रा सफल करें और सबकी मनोकामना पूर्ण करें। और विशेष आपको ये बता देना चाहता हूँ, हमारे एक विशेष जो कावड़िए हैं श्री राजेश पंडित, वो 33 साल हो गया उनको जाते नॉन स्टॉप, वो हर साल कावड़ यात्रा करते हैं बाबा धाम की और इसी तरह ग्रुप लेकर जाते हैं और भगवान उनकी मनोकामना भी पूर्ण करे, ये हमारी आशा है। धन्यवाद।
କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ଚେତନା ମିଡିଆ। ବିଶ୍ୱ ବନ୍ଧୁତ୍ୱ ଦିବସରେ ଆସିକା ଜେସିଏଲ୍ ସୁଗର ଟାଉନ ତରଫରୁ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବନ୍ଧୁତା ଦିବସ ଅବସରରେ ଆସ୍କା ସୁଗର ଟାଉନ ଜେସିଏଲ୍ ଆନୁକୂଲ୍ୟରେ ଲକ୍ଷ୍ମୀ ବଜାର ସ୍ଥିତ କନ୍ୟକା ପରମେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ବିରାଟ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରକୁ ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ଉଦ୍ଘାଟନ କରିଥିଲେ। ତାଙ୍କ ସହ ଆସିକା ପଞ୍ଚାୟତ ସମିତି ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ନିଚକେତା ସ୍ୱାଇଁ, ସତ୍ୟନାରାୟଣ ସ୍ୱାଇଁଙ୍କ ସମେତ ବହୁ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ଓ ଜେସିଏଲ୍ର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଉକ୍ତ ରକ୍ତଦାନ ଶିବିରରେ 112 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହାର ମୂଳ ଉଦ୍ଦେଶ୍ୟ ହେଲା ରାଜ୍ୟର ମେଡିକାଲ ମାନଙ୍କର ଥିବା ରକ୍ତ ଅଭାବକୁ ଦୂର କରିବା ସହ ପ୍ରତ୍ୟେକ ୟୁନିଟ୍ ରକ୍ତ ଦ୍ୱାରା ଲୋକଙ୍କ ଜୀବନକୁ ରକ୍ଷା କରିବା ପାଇଁ ପ୍ରତିବର୍ଷ ଏଭଳି ରକ୍ତଦାନ ଶିବିରର ଆୟୋଜନ କରାଯାଉଛି। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ଚେତନା ମିଡିଆ। ପୁଣି ଜନନୀ ଯନ୍ତ୍ରଣା, 8 କିଲୋମିଟର ବୁହା ହେଲେ ଗର୍ଭବତୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ହଗିମ ଡିମିରିଗୁଡ଼ା ପଞ୍ଚାୟତର କଟାଙ୍ଗ ଗ୍ରାମର ଗୁଡୁ ମାଝୀଙ୍କ ସ୍ତ୍ରୀ ଆଗୁଳି ମାଝୀ, ତାଙ୍କୁ ଗର୍ଭଯନ୍ତ୍ରଣା ହେବା ଦ୍ୱାରା ଗର୍ଭବତୀଙ୍କୁ ଆମ୍ବାଦୋଲା ସରକାରୀ ଚିକିତ୍ସାଳୟ ଆଣିବା ପାଇଁ 102 ଆମ୍ବୁଲାନ୍ସ କଟକ ଗ୍ରାମରେ ପହଞ୍ଚିବା ପାଇଁ ସଡ଼କ ପଥ ନଥିବା ଯୋଗୁଁ କଟକ ଗ୍ରାମରୁ ଆମଡ଼ାପଦର ଗ୍ରାମ ଦୀର୍ଘ 8 କିଲୋମିଟର ରାସ୍ତାରେ ଗର୍ଭବତୀଙ୍କୁ ଖଟିଆ ସାହାଯ୍ୟରେ ବୁହା ହୋଇ ଅଣାଯାଇଥିଲା। ଏଥିରେ ରଘୁବୀର ମହିଳା ସ୍ୱାସ୍ଥ୍ୟକର୍ମୀ ଶକୁନ୍ତଳା ହଂସଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସ୍ୱାସ୍ଥ୍ୟକର୍ମୀ ଜଣକ ଗର୍ଭବତୀ ଓ ବୋହିବା ଲୋକଙ୍କ ସହ ଦୀର୍ଘ 8 କିଲୋମିଟର ତାଙ୍କ ସାଙ୍ଗରେ ଚାଲିଥିଲେ। ତାଙ୍କ ସାଙ୍ଗରେ ଚାଲିଥିଲେ ଦିନ 11 ଘଣ୍ଟା ଧରି। ଦିନ 11 ଘଣ୍ଟା ଧରି ଗର୍ଭବତୀଙ୍କୁ ବୋହି ଅପରାହ୍ନ 2 ଘଣ୍ଟାରେ ଆମଡ଼ାପଦର ଗ୍ରାମରେ ପହଞ୍ଚିଥିଲେ। ଉକ୍ତ ଗର୍ଭବତୀଙ୍କ ସ୍ୱାମୀ ଗୁରୁଙ୍କ ସହ ଗ୍ରାମର କିଛି ଲୋକ ବୋହି ଆଣିବାରେ ସାହାଯ୍ୟ ମଧ୍ୟ କରିଥିଲେ। ଏହାପରେ ଅମଡ଼ାପଦର ଗ୍ରାମରୁ 102 ଆମ୍ବୁଲାନ୍ସ ଯୋଗେ ସରକାରୀ ଚିକିତ୍ସାଳୟ ଆମ୍ବାଦୋଳାକୁ ଅଣାଯାଇ ଚିକିତ୍ସା କରାଯାଇଥିଲା। ଗର୍ଭବତୀ ଜଣକ ସନ୍ଧ୍ୟା 6ଟାରେ ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ। ଶିଶୁପୁତ୍ର ଓ ମା ସୁରକ୍ଷିତ ଥିବା ଜଣାପଡ଼ିଛି। ଏହି 8 କିଲୋମିଟର ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସଡ଼କ ପରି ଏକ ମୌଳିକ ଅଧିକାରରୁ ଉକ୍ତ ଅଞ୍ଚଳବାସୀ ବଞ୍ଚିତ ହେଉଥିବା ଯୋଗୁଁ ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁଯୋଗ ସୁବିଧା ପାଇପାରୁନଥିବା ଜଳଜଳ ହୋଇ ଦେଖାଯାଉଛି। ଗର୍ଭବତୀ ଜଣକ ଛଟପଟ ଗର୍ଭବତୀ ଯନ୍ତ୍ରଣାରେ ଜର୍ଜରିତ ହେଉଥିବା ବେଳେ ତାଙ୍କୁ 3ରୁ 4 ଘଣ୍ଟା ଅଙ୍କା ବଙ୍କା ପାଦଚଲା ରାସ୍ତାରେ ଦୋଳା କରି କାନ୍ଧରେ ବୋହି ଆଣିବା କେତେ ଯେ ଯନ୍ତ୍ରଣାଦାୟକ, ଏହି ଦୃଶ୍ୟରୁ ସ୍ପଷ୍ଟ ଅନୁମେୟ ହେଉଛି। ସରକାର ଉକ୍ତ ରଘୁବାରୀ ଓ ଡିମିରିଗୁଡ଼ା ଘାଟି ରାସ୍ତାକୁ ପକ୍କା ରାସ୍ତା କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ନରସିଂହ ପରିଛାଙ୍କ ରିପୋର୍ଟ, ଚେତନା ମିଡିଆ।
3000 ଟଙ୍କା ମାଗୁଛନ୍ତି 6 କିଲୋମିଟର ପାଇଁ ଭଡ଼ା ଡାକିଲେ ବେଲେ 300 ଟଙ୍କା, ସରି, ଆମ 3000 ଟଙ୍କା ଗାଡ଼ି ଭଡ଼ା ମାଗୁଛନ୍ତି। ହେଲେ ଗାଡ଼ିବାଲା ତ କିଏ କାହାକୁ ଫୋନ୍ ଲଗାଇଲେ ବି ଆସୁନାହାନ୍ତି। ନିଜେ ଡାକି ଗଲେ ମିଶା ନା କିଏ ଆଇବାର ନାହିଁ। ଆଉ ନିଜେ ତ ଚାଲି ଚାଲି ଯାଉଛୁ ରାସ୍ତାକୁ, ମେନ୍ ରାସ୍ତା ଗଲା ପରେ ଗାଡ଼ି ଭଡ଼ା କରି ଯିବୁ। ଆଉ ରାସ୍ତାଘାଟ ତ ବହୁତ ଅସୁବିଧା, 5-6 କିଲୋମିଟର ହେଲାଣି ଖରାପ ରାସ୍ତା ଅଛି। ଚାଲିଯିବାର ତ ବହୁତ କଷ୍ଟକର ହେଇଯାଉଛି ଆଶା ଡେଲିଭରି ପେସେଣ୍ଟ।
ଚେତନା ନାଇଟ୍ ଏକ୍ସପ୍ରେସକୁ ଏଇଠି ରଖୁଛି। ମୁଁ ଦିଲେଶ୍ୱର ମିଶ୍ର, ନମସ୍କାର।